ତ ଯେମିତିକି ଆପଣ କୁହନ୍ତି ଯେ ବେସିକ୍ରେ କ'ଣ କ'ଣ, କେଉଁ କେଉଁ ଜାଗାରେ କ୍ୟାନ୍ସର୍ସ ହୁଏ ଆଉ ତାର ସିମ୍ପଟମ୍ସ ଗୁଡ଼ାକ କ'ଣ, ଯେମିତିକି ଆପଣ କହିଲେ ଲଙ୍ଗସ୍ ଆଉ ରେକ୍ଟାଲର।
ଆଉ ଅଲଗା କ୍ୟାନ୍ସର ଗୁଡ଼ାକର। ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ମୁଖ ଗହ୍ୱର କ୍ୟାନ୍ସର ଗୁଡ଼ା ବହୁତ କମନଲି ହେଉଛି। ଲୋକ ଏଠି ପାନ, ଗୁଟକା, ଗୁଡ଼ାକୁ, ସିଗାରେଟ୍, ଗୁଆ, ଜର୍ଦା ଏଗୁଡ଼ା ବି ପାଟିରେ ଜାଗିକି ରଖୁଛନ୍ତି। So these are chronic irritation. ଆମ ବଡ଼ିକୁ ଯଦି କୌଣସି ଗୋଟେ କ୍ରୋନିକ୍ ଇରିଟେସନ୍ ଆମେ ଲଙ୍ଗ୍ ଟର୍ମ ପାଇଁ ଦେବା, ତାହେଲେ ବଡ଼ିରେ କ୍ୟାନ୍ସରସ୍ ଚେଞ୍ଜେସ୍ ଷ୍ଟାର୍ଟ ହେବ। ସୋ ଯେଉଁଟା ଆମ ବଡ଼ି ପାଇଁ ନ୍ୟାଚୁରାଲ୍ ନୁହଁ। ତେଣୁ ଆପଣ ଗୋଟେ ଗୁଆଟେ କି ଖାଇଲେ, ଯଦି ପାନ, ଗୁଟକା ଯାହା ଏଠି ଦାବିକି ରଖୁଛନ୍ତି କଳରେ ଚୋବେଇକିରି, ସେ ଜାଗାଟା ଇରିଟେଟ୍ ହେଉଛି। ଧୀରେ ଧୀରେ ସେଠି ଲ୍ୟୁକୋପ୍ଲାକିଆ, ହ୍ୱାଇଟ୍ ପ୍ୟାଚେସ୍, ଏରିଥ୍ରୋପ୍ଲାକିଆ, ରେଡ୍ ପ୍ୟାଚେସ୍, ଏମିତି ହେଇକିରି ଧୀରେ ଧୀରେ ସେଠି କ୍ୟାନ୍ସର
ମାନେ ନର୍ମାଲ ଭାଷାରେ କହିବାକୁ ଗଲେ ଘା ହେଇଯାଉଛି।
ଘା ହେଇଯିବ। ସୋ ସେ ଘାଟା ସେଇଟା ହେଉଛି କ୍ୟାନ୍ସର ଘାକୁ କନଭର୍ଟ ହେଇଯାଏ। ତେଣୁ ଆମେ ଗଳାରେ ହେଇପାରିବ। ସୋ ଗଳାରେ ହେଲେ ଆପଣଙ୍କର ଢୋକିବାକୁ କଷ୍ଟ ହେଇପାରେ, କାଶିଲେ ରକ୍ତ ବାହାରିପାରେ, କିମ୍ବା ଖାଇଲା ବେଳକୁ ଯେତେବେଳେ ଛିପ ଖଙ୍କାର ବାହାର କଲା ବେଳକୁ ରକ୍ତ ବାହାରି ଯାଇପାରେ, ପେନ୍ ହେଇପାରେ। ଗୋଟେ ଘା ହେଉଥିବ, ଶୁଖୁନଥିବ, ଆପଣ ମେଡ଼ିସିନ ଆପ୍ଲାଏ କଲେ, ଟଙ୍ଗରେ ଗୋଟେ ଘା ହେଇଛି, ମେଡ଼ିସିନ ଆପ୍ଲାଏ କଲେ ଶୁଖୁନି। ଇନଫ୍ୟାକ୍ଟ ଆପଣଙ୍କର ଯଦି ସାର୍ପ ଡେଞ୍ଚର ରହିବ ଆଉ ସେଇଟା ବି ଜିଭ କି ଗାଲକୁ କ୍ରୋନିକାଲି ଖଣ୍ଡିଆ କରୁଥିବ, କାମୁଡ଼ି ଯାଉଥିବ, ସାର୍ପ ଥିବ ଆଉ ଜିଭ କାମୁଡ଼ି ଯାଉଥିବ, ଗାଲ କାମୁଡ଼ି ଦେଉଥିବ, ଏମିତି ବି ଯଦି ବର୍ଷ ବର୍ଷ ଧର ହେବ, ସେଠି ବି କ୍ୟାନ୍ସରସ୍ ଚେଞ୍ଜେସ୍ ହେଇପାରିବ।
ଯଦି ଦାନ୍ତଟା ଯଦି ସାର୍ପ
କାହିଁକିନା ସେଇଟା ଗୋଟେ କ୍ରୋନିକ୍ ଇରିଟେସନ୍ ହେଇଗଲା। ଘାଟା ହେଉଛି, ଶୁଖୁନି, ପୁଣି ହେଇଯାଉଛି, ପୁଣି ଶୁଖୁନି। So any chronic irritation can lead to cancer. Similarly ଆମେ ସିଗାରେଟ୍ ଖାଉଛୁ, ସିଗାରେଟ୍ ଧୂଆଁଟା ଯାଉଛି ଲଙ୍ଗସକୁ ଇରିଟେଟ୍ କରୁଛି। ଆଜବେଷ୍ଟସ୍ ଧୂଆଁ, ଏମିତି କେତେ ଗୋଟେ ପଲ୍ୟୁସନ୍ ଧୂଆଁ, ଏଗୁଡ଼ା ଯାଇକି ଯଦି ଲଙ୍ଗସକୁ ଇରିଟେଟ୍ କଲା କଣ୍ଟିନ୍ୟୁଅସଲି, ତାହେଲେ ଆମେ ଏକ୍ସପୋଜ କରୁଛୁ। ଯିଏ ସିଗାରେଟ୍ ଖାଉଛି, ତା ପାଖରେ ଯିଏ ବସିକି ଶୁଙ୍ଘୁଛନ୍ତି ବା ସ୍ମେଲ୍ କରୁଛନ୍ତି, ତାକୁ ଇନହେଲ୍ କରୁଛନ୍ତି, ପ୍ୟାସିଭ୍ ସ୍ମୋକର, ସେମାନଙ୍କୁ ବି କ୍ୟାନ୍ସର ହେଇପାରିବ। ସୋ ଲଙ୍ଗ କ୍ୟାନ୍ସରର ମୁଖ୍ୟ ରିଜନ୍ ହେଉଛି ସ୍ମୋକିଂ, ଆଜବେଷ୍ଟସ୍, ଧୂଆଁ, ପଲ୍ୟୁସନ୍, ବହୁତ ପ୍ରକାର ଏନଭାଇରନମେଣ୍ଟାଲ ଯେଉଁ ଫ୍ୟାକ୍ଟର ରହୁଛି ସେଗୁଡ଼ା ହେଇପାରେ। ସେମିତି ବ୍ରେଷ୍ଟ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସରରେ ଆମେ ଜାଣିଛୁ ଯେ ବ୍ରେଷ୍ଟରେ ଗୋଟେ ଲମ୍ପ ହେବ, ସେ ଲମ୍ପ କ୍ୟାନ୍ସରସ୍ ହେଇପାରେ, ନନ୍ କ୍ୟାନ୍ସରସ୍ ବି ହେଇପାରେ। 80% ବ୍ରେଷ୍ଟ ଲମ୍ପ ଗୁଡ଼ା କ୍ୟାନ୍ସରସ୍ ନୁହଁ, ବଟ୍ କ୍ୟାନ୍ସରସ୍ ଲମ୍ପ ହାତକୁ ଅଲଗା ଫିଲ୍ ହୁଏ। ଇରେଗୁଲାର ସେପ୍ ଥିବ, ସ୍ପିକୁଲେଟେଡ୍ ମାସ୍ ଥିବ, ହାତକୁ ଟାଣ ଲାଗୁଥିବ, ଚମଡ଼ାକୁ ଧରି ନେଇଥିବ, ନିପୁଲକୁ ରିଟ୍ରାକ୍ଟ କରିଦେଇଥିବ, ବ୍ରେଷ୍ଟର ସେପ୍ ଚେଞ୍ଜ ହେଇଯାଉଥିବ। ତେଣୁ ଆମେ ତାଙ୍କୁ କହିଥାଉ ଯେ ନିଜର ନିଜେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା ପାଇଁ ସବୁ ମହିଳାଙ୍କୁ। ତାର ଭିଡ଼ିଓ ଆସିଯାଉଛି ୟୁଟ୍ୟୁବରେ ବା ଯେଉଁ ଆପଣ ନେଟ୍ରୁ ପାଇଯିବେ। ସୋ ନିଜ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ମାନେ ଆପଣ ମିରର ଆଗରେ ଛିଡ଼ା ହେଲେ, ଦୁଇଟା ବ୍ରେଷ୍ଟର ସେପ୍, ସାଇଜ୍ ଦେଖିଲେ, ଯଦି କୌଣସି ବ୍ରେଷ୍ଟ ଉପରକୁ ହେଇଯାଇଛି ତାହେଲେ ଆପଣ ଡାଉଟ୍ କରିବେ। ଯଦି ନିପଲ୍ ରିଟ୍ରାକ୍ଟ ହେଇଯାଇଛି, ଡାଉଟ୍ କରିବେ। ଯଦି ତାର କଲର୍ ଚେଞ୍ଜ ହେଇଯାଇଛି, ଡାଉଟ୍ କରିବେ। କିଛି ସିକ୍ରେସନ୍ସ ବାହାରୁଛି, ଡାଉଟ୍ କରିବେ। ସୋ ମଲ୍ଟିପୁଲ୍ ଜିନିଷ ଅଛି। ପ୍ଲସ୍ ହାତ ବୁଲେଇଲା ବେଳେ ଯଦି କିଛି ଗେଟା ଭଳିଆ ଫିଲ୍ ହେବ, ତାହେଲେ ଆପଣ ଡାଉଟ୍ କରିବେ। ତାପରେ ଆପଣ ଡକ୍ଟର ପାଖକୁ ଯିବେ, ସେଠି ମାମୋଗ୍ରାମ କରାଯାଏ। ତେଣୁ ବ୍ରେଷ୍ଟ କ୍ୟାନ୍ସରରେ ମାମୋଗ୍ରାମ ଗୋଟେ ସ୍କ୍ରିନିଂ ଟେକ୍ନିକ୍ ହିସାବରେ ୟୁଜ୍ କରାଯାଏ। ସୋ ଯେଉଁମାନଙ୍କୁ ମୁଁ ଆପଣଙ୍କୁ ରିସ୍କ ଫ୍ୟାକ୍ଟର କହିବି, ବ୍ରେଷ୍ଟ କ୍ୟାନ୍ସର ରିସ୍କ ଫ୍ୟାକ୍ଟର କ'ଣ? ଲେଟ୍ ମ୍ୟାରେଜ୍, ଲେଟ୍ ପ୍ରେଗନାନ୍ସି, ପିଲାଙ୍କୁ ବ୍ରେଷ୍ଟ ଫିଡ଼ିଂ ନ କରାଇବା ବ୍ରେଷ୍ଟ କ୍ୟାନ୍ସରର ରିସ୍କ ଏଗୁଡ଼ାକ। ଯଦି ବ୍ରେଷ୍ଟ ଫିଡ଼ିଂ ମା ଛୁଆଙ୍କୁ କରାଇବେ 6 ମାସରୁ ବର୍ଷେ, ତାହେଲେ ବ୍ରେଷ୍ଟ କ୍ୟାନ୍ସରରୁ ପ୍ରୋଟେକ୍ସନ୍ ମିଳେ। ସିଗାରେଟ୍, ମଦ ଏଗୁଡ଼ାକ, ସିଗାରେଟ୍ ବି 10% ବ୍ରେଷ୍ଟ କ୍ୟାନ୍ସର ବଢ଼ାଏ, ଆଲକୋହଲ ବି 10% ବ୍ରେଷ୍ଟ କ୍ୟାନ୍ସର ବଢ଼ାଏ। ଓରାଲ କଣ୍ଟ୍ରାସେପ୍ଟିଭ୍ ପିଲ୍ ବହୁତ ଲମ୍ବା ପିରିୟଡ଼ ପାଇଁ ଖାଇବା, ଓବେସିଟି, ମେନୋପୋଜାଲ ଏଜ୍ ଯେଉଁ 40+ ଏଜ୍ରେ ଓବେସିଟି, ସେଇଟା ଗୋଟେ ମେଜର ରିସ୍କ। ସୋ ଏମିତି ମଲ୍ଟିପୁଲ୍ ରିସ୍କ ଫ୍ୟାକ୍ଟର ଥାଏ। ପ୍ଲସ୍ ହେରିଡିଟାରୀ ରିସ୍କ ଥାଏ, ଜେନେଟିକ୍ ରିସ୍କ। ଯେଉଁମାନଙ୍କ ଫ୍ୟାମିଲିରେ ବ୍ରାକା 1, ବ୍ରାକା 2 ଏଇ ଜିନ୍ ଗୁଡ଼ା ପଜିଟିଭ୍ ଥାଏ, ସେଇ ଫ୍ୟାମିଲିରେ
ବ୍ରାକା 1, ବ୍ରାକା 2 କ'ଣ ଟିକେ?
ସେଇଟା ହେଉଛି ଜେନେଟିକ୍ ରିସ୍କ। ବ୍ରାକା ଗୋଟେ ଜିନ୍ ଥାଏ, ସେ ଜିନ୍ଟା ଆମର ହେରିଡିଟାରୀ ଫ୍ୟାମିଲିରେ ରନ୍ କରିଥାଏ। ତେଣୁ ଆମେ ଗୋଟେ ଜେନେଟିକ୍ ପ୍ରୋଫାଇଲିଂ କରୁ। ଯଦି କୌଣସି ଫ୍ୟାମିଲିରେ ମଲ୍ଟିପୁଲ୍ ଲୋକଙ୍କୁ କ୍ୟାନ୍ସର ହେଇଥାଏ କିମ୍ବା ଫର୍ଷ୍ଟ ଡିଗ୍ରୀ ରିଲେଟିଭ୍, ମା, ମାଉସୀ, ଆଈ ଏମାନଙ୍କ ଭିତରୁ କି ଭଉଣୀ, ଏମାନଙ୍କ ଭିତରୁ କାହାକୁ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ହେଇଥାଏ, ତାହେଲେ ଆମେ ଜାଣିପାରୁ ଯେ ୟାଙ୍କ ଫ୍ୟାମିଲିରେ କିଛି ରିସ୍କ ଥିବ ବୋଲିକିରି। ମେ ବି ଜଣେ ଦୁଇ ଜଣ ଥିଲେ ନ ହେଇଥାଇପାରେ, ବଟ୍ ଟେଷ୍ଟ କଲା ପରେ ଜଣାପଡ଼ିଯିବ। ଯଦି ବ୍ରାକା ଜିନ୍ ପଜିଟିଭ୍ ଅଛି, ତାହେଲେ ଫ୍ୟାମିଲିରେ ରନ୍ କରୁଛି, ତେବେ ଆପଣଙ୍କ ଫ୍ୟାମିଲିରେ ହାଇ ରିସ୍କ ଅଫ୍ କ୍ୟାନ୍ସର ରହିଲା। ତେଣୁ ଫର୍ଦର ଆପଣଙ୍କ ପିଲା, ଛୁଆ, ଭଉଣୀ ଯେଉଁମାନଙ୍କୁ ହେଇନି, ସେମାନେ ଆୱେର୍ ହେବେ, ସେମାନେ ଫ୍ରିକ୍ୱେଣ୍ଟଲି ନିଜର ଚେକଅପ୍ କରାଇବେ। ତା ଦେହରୁ କିଛି ରକ୍ଷା ନାହିଁ, ବଟ୍ ସେଇଟା ଥିଲେ ବା ସେଇଟା ଯଦି ଡାଇଗ୍ନୋସିସ୍ ହେଲା, ସେଇ ପେସେଣ୍ଟଙ୍କ ପାଇଁ ମେଡ଼ିସିନ ବି ଅଲଗା। ଯେଉଁମାନେ ଜେନେଟିକ୍ ମାନେ ଆସୋସିଏସନରେ କ୍ୟାନ୍ସର ଡିଟେକ୍ଟ ହୁଅନ୍ତି, ତାଙ୍କ ପାଇଁ କିଛିଟା ଅଲଗା ଟାଇପ୍ର ମେଡ଼ିସିନ ବି ଆସେ ତାଙ୍କୁ ଟ୍ରିଟ୍ କରିବା ପାଇଁ। ଆଉ ଯେଉଁମାନଙ୍କୁ ହେଇନି ଫ୍ୟାମିଲିରେ, ସେମାନେ ମୋର୍ ପ୍ରୋଫାଇଲାକ୍ଟିକାଲି, ମୋର୍ କେୟାରଫୁଲି ନିଜର ଚେକଅପ୍ କରିବେ, ଅବହେଳା କରିବେ ନାହିଁ। ତେଣୁ ବ୍ରାକା ଜିନ୍ ଯଦି ପଜିଟିଭ୍ ରହୁଛି, ତାହେଲେ ବ୍ରେଷ୍ଟ କ୍ୟାନ୍ସର ରିସ୍କ ଅଧିକା ରହିବ। Even pancreas, colon, rectum, prostate, endometrium ଏଇ କ୍ୟାନ୍ସର ଗୁଡ଼ାକର ରିସ୍କ ବି ବଢ଼ିଯାଏ। ତେଣୁ ସେଇଟା ବି ଗୋଟେ ବ୍ରେଷ୍ଟ କ୍ୟାନ୍ସର ରିସ୍କରେ ଆସୁଛି। ସେମିତି ଆପଣ ଖାଦ୍ୟନଳୀରେ କୌଣସି କ୍ୟାନ୍ସର ରହିଲା, ଭୋମିଟିଂ ହେବା, ଖାଦ୍ୟ ଭିତରକୁ ନ ଯିବା, କ୍ୟାଚେକ୍ସିଆ ହେବା, ଲୋକ ଭାବୁଥିବେ ଗ୍ୟାଷ୍ଟ୍ରାଇଟିସ୍ ହେଉଛି।
ସୋ ବେଲଚିଂ, ଗ୍ୟାଷ୍ଟ୍ରାଇଟିସ୍। କିନ୍ତୁ ଯଦି କଣ୍ଟିନ୍ୟୁଅସଲି ଏଇଟା ରହିଲା, ଆପଣଙ୍କ ମେଡ଼ିସିନରେ କମୁନି, ବାରମ୍ବାର ଆସୁଛି, ତାମାନେ କିଛି ପ୍ରକାର କ୍ୟାନ୍ସର ଥାଇପାରେ। ସୋ ସିମ୍ପଲ୍ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ପେଟର, ଗୋଟେ ଏଣ୍ଡୋସ୍କୋପିଟେ କରିବା, ଏଥିରୁ ଆମେ ଜାଣିପାରିବା। ଖାଦ୍ୟନଳୀ ହଉ, ଷ୍ଟମାକ୍ ହଉ, ତା ତଳ ଡିଓଡେନମ୍ ପର୍ଯ୍ୟନ୍ତ ଆମେ ଏଣ୍ଡୋସ୍କୋପିରେ ଜାଣିପାରିବା। ରେକ୍ଟମ୍, କୋଲୋନ୍ ଏଗୁଡ଼ାକର କ୍ୟାନ୍ସର ଆମେ କୋଲୋନୋସ୍କୋପିରେ ଜାଣିପାରିବା। ସିମ୍ପଲ୍ ଦୁଇଟା ଟେଷ୍ଟରେ ଜଣାପଡ଼ିଲା। ତା ଛଡ଼ା ପାନକ୍ରିଆସ୍ ବା ଗଲ୍ ବ୍ଲାଡର କ୍ୟାନ୍ସର ହେଇଥିଲେ ଆମେ ଅଲ୍ଟ୍ରାସାଉଣ୍ଡ ବା ସିଟି ସ୍କାନ୍ରୁ ଜାଣିପାରିବୁ। ତା ଛଡ଼ା ଆମର ଗର୍ଭକୋଷ କ୍ୟାନ୍ସର, ଯେଉଁଟା ସର୍ଭାଇକାଲ କ୍ୟାନ୍ସର, ସେଇଟା ବି ବହୁତ କମନ୍ ଆଉ ଏବେ କମୁଛି। କାହିଁକିନା ଗର୍ଭକୋଷ କ୍ୟାନ୍ସରର ମୁଖ୍ୟ ରିଜନ୍ ଥିଲା human papilloma virus, HPV virus. 98% of cases of cervical cancer, ଗର୍ଭକୋଷ କ୍ୟାନ୍ସରରେ HPV association ମିଳିଲା। ତେଣୁ ଆମେ ହ୍ୟୁମାନ୍ ପାପିଲୋମା ଭାଇରସର ଗୋଟେ ଭ୍ୟାକ୍ସିନ୍ ବାହାରିଛି, ସେଇଟା କମ୍ପଲସରି ସବୁ ଲେଡ଼ିମାନଙ୍କୁ 12 ବର୍ଷ ପରେ ଆମେ ରେକମେଣ୍ଡ କରୁଛୁ। 42 ବର୍ଷ ଯାଏ ବି କାମ କରୁଛି, ବଟ୍ ପ୍ରିଫରେବଲି ଯେଉଁମାନେ ସେକ୍ସୁଆଲି ଏକ୍ସପୋଜ୍ ହେଇନଥିବେ ସେମାନଙ୍କୁ ଦେବାଟା ଭଲ, କାହିଁକିନା human papilloma virus is sexually transmitted virus. So exposure ହେଲା ପରେ ଧର ପୁରୁଷ ପାର୍ଟନରକୁ ଥିବ, ମହିଳାକୁ ଆସିପାରେ।
ଆସିପାରେ।
ବଟ୍ ଯଦି ପୁରୁଷ ପାର୍ଟନର କେବଳ ସ୍ତ୍ରୀ ସହିତ ମିଳାମିଶା କରୁଥିବେ, ମେ ବି ଆସି ବି ନଥାଇପାରେ। ତେଣୁ ସେଥିପାଇଁ 42 ଏଜ୍ ଯାଏ ବି ସେ ଭ୍ୟାକ୍ସିନ୍ ଏଫେକ୍ଟିଭ୍ ହୁଏ। ସେଇଟା ଗୋଟେ ଭାଇରସ୍ ଯେଉଁଟାକି ଥରେ ଇନଫେକ୍ଟ କଲା ପରେ ଆପଣ ଭ୍ୟାକ୍ସିନ୍ ଦେଲେ କାମ କରିବନି। ସୋ ଇନଫେକ୍ଟ ହେଇଗଲା ପରେ ମହିଳା 15-16 ବର୍ଷ ଲାଗେ ଜେନେଟିକାଲି ସେଇ ଜାଗାରେ ସବୁ ଚେଞ୍ଜେସ୍ ଆଣିବା ପାଇଁ, କ୍ୟାନ୍ସର ଚେଞ୍ଜେସ୍ ଆଣିବା ପାଇଁ।
ଆଚ୍ଛା, ଷ୍ଟାର୍ଟିଂରେ ଜଣା ପଡ଼ିବନି।
ହବନି। ସୋ ଆପଣଙ୍କୁ HPV infection ଥିବ କିନ୍ତୁ ସର୍ଭାଇକାଲ କ୍ୟାନ୍ସର ନ ହେଇପାରେ, କିନ୍ତୁ 15 ବର୍ଷ 20 ବର୍ଷ ପରେ ଧୀରେ ଧୀରେ। ତେଣୁ ସର୍ଭାଇକାଲ କ୍ୟାନ୍ସରଟା ୟୁଜୁଆଲି 40-45 ଏଜ୍ ସେଇପଟେ ହିଁ ଷ୍ଟାର୍ଟ ହୁଏ, ଯଦି ବି ଏକ୍ସପୋଜର ହେଲା 15-20 ବର୍ଷ ଭିତରୁ। ଆମେ ଆଗରୁ ହିଷ୍ଟ୍ରି ନେଲା ବେଳେ ଜାଣୁଥିଲୁ, ମ୍ୟାକ୍ସିମମ୍ ସର୍ଭାଇକାଲ କ୍ୟାନ୍ସର ଯେଉଁମାନେ ଅର୍ଲି ମ୍ୟାରେଜ୍ ହେଇଛି ସେମାନଙ୍କ ପାଖରେ ଦେଖାଯାଏ। ସୋ ମେ ବି ସେକ୍ସୁଆଲ ଏକ୍ସପୋଜର ଜଲ୍ଦି ହେଉଛି ଆଣ୍ଡ ଅନପ୍ରୋଟେକ୍ଟେଡ୍ ସେକ୍ସ ରହୁଥିଲା, ସେଗୁଡ଼ାକ ରିଜନ୍। ତେଣୁ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯଦି ଆମେ ମହିଳାମାନଙ୍କୁ ଦେଇଦେବା ଏକ୍ସପୋଜର ପୂର୍ବରୁ, ତାହେଲେ cervical cancer can be eradicated one day. ତେଣୁ ଇଣ୍ଟରନ୍ୟାସନାଲି ସର୍ଭାଇକାଲ ଭାଇରସ୍ ଯେଉଁ ଭ୍ୟାକ୍ସିନ୍, ଗାର୍ଡେନାଲା 6, ଗାର୍ଡେନାଲା 4, ସର୍ଭାରିକ୍ସ, ସବୁ ଭ୍ୟାକ୍ସିନ୍ ଗୁଡ଼ା କମ୍ପଲସରି। ଏବେ ଇଣ୍ଡିଆରେ ବି ଆମେ ରେକମେଣ୍ଡ କରୁଛୁ। ଆଉ ବହୁତ ସମୟରେ ଏଜୁକେଟେଡ଼ ମହଲରେ ଆପଣ ପଚାରିବେ ଗୋଟେ, କେତେ ଜଣ ଜାଣିଛନ୍ତି, କେତେ ଜଣ ଭ୍ୟାକ୍ସିନ୍ ଦେଇଛନ୍ତି, ଅଧା ଲୋକ ହାତ ଉଠେଇବେନି। ଆୱାରନେସ୍ର ଅଭାବ ରହୁଛି। ଯଦି ଗୋଟେ କ୍ୟାନ୍ସରକୁ ପ୍ରୋଟେକ୍ଟ କରିବା ପାଇଁ ଭ୍ୟାକ୍ସିନ୍ ଆସିଛି, ଆଖି ମୁଜି ସମସ୍ତେ ଦେବା କଥା।
ଦେବା କଥା।
ସୋ ତେଣୁ ହ୍ୟୁମାନ୍ ପାପିଲୋମା ଭାଇରସ୍, ତା ଛଡ଼ା ଅନହାଇଜେନିକ୍ ସେ ଜେନେଟାଲ ଏରିଆ, ଆଉ କେତେଟା ଇନଫେକ୍ସନ୍, ଅଲ୍ this.
ସେ ହର୍ମୋନାଲ ଚେଞ୍ଜେସ୍ ବି ଯେଉଁ ହୁଏ ଫିମେଲ, ଯେମିତି PCOD, PCOS ଅଛି, ସେମାନଙ୍କୁ ସର୍ଭାଇକାଲ କ୍ୟାନ୍ସର କି
ସେମାନଙ୍କୁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର, ଓଭାରିଆନ୍ କ୍ୟାନ୍ସରର ଚାନ୍ସ ଟିକେ ଅଧିକା ଥାଏ, ସର୍ଭାଇକାଲ କ୍ୟାନ୍ସରର ନୁହଁ। ଓଭାରିଆନ୍ କ୍ୟାନ୍ସର ହେଇପାରେ, ଇନଫର୍ଟିଲିଟି, PCODରୁ ଇନଫର୍ଟିଲିଟି ହେଇପାରେ। ବଟ୍ PCOD ଯେମିତି ଗୋଟେ କହିଲେ, it's a chronic irritation to that area ଓଭାରିର। Show ସେଠି ଧୀରେ ଧୀରେ ଆପଣଙ୍କର ଓଭାରିଆନ୍ କ୍ୟାନ୍ସରର ରିସ୍କ କିଛିଟା ବଢ଼ିପାରେ।